ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ପଞ୍ଚାୟତର ବାହାରବିଲ ଗ୍ରାମର ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ କାଳନ୍ଦୀ ଚରଣ ଦାସ ଆଜି ଭୋର 5ଟା ସମୟରେ ଇହଲୀଳା ତ୍ୟାଗ କରିଛନ୍ତି। 99 ବର୍ଷ ଅତିକ୍ରମ କରିଥିବା ସ୍ୱର୍ଗତ ଦାସ ଜଣେ ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଦିଲ୍ଲୀ ପ୍ରଶାସନ ତରଫରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଧାମନଗର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା, ଧୁସୁରୀ ଥାନା ଏଏସ୍ଆଇ ପରମାନନ୍ଦ ସାମଲ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟସାହିର ପୂର୍ବତନ ସରପଞ୍ଚ ଦୟାନିଧି ମିଶ୍ର, ଧୁସୁରୀ ବର୍ତ୍ତମାନର ସରପଞ୍ଚ ଅନ୍ତର୍ଯ୍ୟାମୀ ପାତି ପ୍ରମୁଖ ସେଠାରେ ପହଞ୍ଚି ସ୍ୱର୍ଗତ ଦାସଙ୍କ ଅନ୍ତିମ ଯାତ୍ରାରେ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ଦାସଙ୍କ ଏକମାତ୍ର ପୁତ୍ର ପ୍ରମୋଦ ଦାସ ପିତାଙ୍କୁ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ଦାସଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ପରୋପକାରୀଙ୍କ ମୃତ୍ୟୁ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ବିଭିନ୍ନ ମହଲରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଥିବା ଦେଖିବାକୁ ମିଳିଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।